जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ବନ୍ଦେ ଲୋକତିଳକଂ ସତତ୍ୱବାର୍ତ୍ତା ବିଭୂଷଣଂ ଅମରକୁତୁସ୍ତାରଣଂ ପ୍ରବୁଦ୍ଧଂ ଲୋକଜୀବନଂ ପ୍ରଣୟ ପ୍ରମୁକ୍ତ ଜାଗଦୀବନଂ ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷಂ, ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷಂ, ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷಂ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ପିତୃଦେବ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ସଭିଙ୍କ ଶ୍ରୀଚରଣ ମୋର କୋଟି କୋଟି ପ୍ରଣାମ। ବରେଣ୍ୟ ପରିଚାଳକ ମହୋଦୟ, ଏଇ ଅନଲାଇନ ସତ୍ସଙ୍ଗ ମାଧ୍ୟମରେ ଯୋଡ଼ି ହେଇଥିବା ସମସ୍ତ କର୍ମୀ, ଦାଦା, ଭାଇ, ମା, ଛୁଆ ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ଜୟଗୁରୁ। ଆଜି ବଡ଼ ଆନନ୍ଦ ଲାଗୁଛି ଯେ ବହୁଦିନ ପରେ, ବହୁଦିନ କାହିଁକି, ବହୁ ବର୍ଷ କହିଲେ ଚଳିବ, ଆଉ ଆଜି ସେଇ ଶଣୁଆ ସତ୍ସଙ୍ଗ କେନ୍ଦ୍ର ମାଧ୍ୟମରେ ଯେଉଁ ସତ୍ସଙ୍ଗ, ଅନଲାଇନ ସତ୍ସଙ୍ଗ ହେଉଛି, ସେଥିରେ ମୋତେ ଠାକୁରଙ୍କର କଥା ପଦେ ଦି ପଦ କହିବାର ସୁଯୋଗ ମୋତେ ଦେଇଛନ୍ତି ମୋର ଶ୍ରଦ୍ଧେୟ ସୁନୀଲ ଭାଇ। ଆଉ ମୁଁ ପ୍ରଭୁଙ୍କ ଶ୍ରୀଚରଣରେ ସୁନୀଲ ଭାଇ ତଥା ଅନ୍ୟାନ୍ୟ ସମସ୍ତ ଭାଇ ମା ମାନଙ୍କର ଇଷ୍ଟୀଭୂତ ଜୀବନ ପ୍ରାର୍ଥନା ଜଣାଇ। ଇଏ ହେଉଛି ମୋର କର୍ତ୍ତବ୍ୟ। ଏଟା ମୁଁ ସମସ୍ତଙ୍କ ଉଦ୍ଦେଶ୍ୟରେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ପ୍ରାର୍ଥନା ଜଣେଇଲି ଯେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା। ଏଇ ଯୋଉ ଜିନିଷଟା, ଏଇଟା ହଉଛି ମୋର କର୍ତ୍ତବ୍ୟ, ମୁଁ ଠାକୁରଙ୍କ ପାଖରେ ଜଣେଇବି। କିନ୍ତୁ ଠାକୁର କହୁଛନ୍ତି, ପ୍ରାର୍ଥନା ତ କହିଲୁ କେତେ, କଲୁ ନାହିଁ କାଜେ, ଫୁଟିଲା ତାହା କଳ୍ପନାରେ ଫଳଟି ପାଇଲୁ ବାଜେ। ତେଣୁ ଆମେ କେତେ ପ୍ରାର୍ଥନା କରୁ, କେତେ ଜଣାଣ କରୁ, କେତେ ଆରାଧନା କରୁ, କେତେ ଠାକୁରଙ୍କ ପାଖରେ ବିନତି କରିଥାଉ ଯେ ପ୍ରଭୁ ମୋର ଏଇଟା ହଉ, ସେଇଟା ହଉ, ସେଇଟା ହଉ, କି କେତେ ରକମ କଥା। ସେ ଭିତରେ ମୁଖ୍ୟ ପ୍ରସଙ୍ଗ ହଉଛି କଣ ଯେ ପ୍ରଭୁ ମୋତେ ଉପଯୁକ୍ତ ପୁତ୍ରଟେ ଦିଅନ୍ତୁ। କାହିଁକି ନା ପୁତ୍ର ମୋର ପୁତ୍ର ପିଣ୍ଡେ ପ୍ରୟୋଜନ, ପୁତ୍ରଥେ କ୍ରିୟତେ ଭାର୍ଯ୍ୟା, ପୁତ୍ର ପିଣ୍ଡେ ପ୍ରୟୋଜନ। ଗୋଟିଏ ପୁଅ ପାଇଁ ଆମେ ବିବାହ କରିଥାଉ, ଭାର୍ଯ୍ୟା ଆଣିଥାଉ ବା ସ୍ତ୍ରୀ ଗ୍ରହଣ କରିଥାଉ। କାହିଁକି ନା ପୁତ୍ର ପିଣ୍ଡେ ପ୍ରୟୋଜନ। ଆମର ଯୋଉ ପିଣ୍ଡ ପାଇଁ ଆମେ ଯୋଉ ଆମକୁ ଯୋଉ ପିଣ୍ଡ ଦିଅନ୍ତି ମଲା ପରେ, ସେଇ ପିଣ୍ଡରେ ପୁତ୍ର ହିଁ ପ୍ରୟୋଜନ ହେଇଥାଏ। ତେଣୁ ଆମର ଏକାନ୍ତ ଭାବରେ ପୁତ୍ରର ପ୍ରୟୋଜନ ଅଛି। ତେଣୁ ସେଇ ପୁତ୍ର ଗୋଟିଏ ପାଇବା ପାଇଁ ଆଜି ଆମେ କେତେ ତପସ୍ୟା, କେତେ ସାଧନା, କେତେ ଦେବା ଦେବୀ, କେତେ ଗୁରୁ ଗୁରୁବି, କେତେ କାହାକୁ ପୂଜା କରୁଛୁ ତା ଠିକ ନାହିଁ। ବହୁ ଚେଷ୍ଟା କରି, ବହୁ ପୂଜା ପଶା କରିକି ଆମେ ପୁଅଟେ ପାଉଛୁ, କିନ୍ତୁ ପରିଶେଷରେ ସିଏ ମଣିଷ ରୂପୀ ଅମଣିଷ ହେଇଯାଉଛି, ପଶୁ ହେଇଯାଉଛି। ତାର କାରଣ କଣ? ଯୋଉ କଥା ଆଜି ଦେଇଛନ୍ତି ଦାଦା ମୋର, ମାନେ ସବଜେକ୍ଟ ମ୍ୟାଟରରେ, ବିଷୟବସ୍ତୁରେ, ସେଇ ଆଧାରକୁ ନେଇକି ମୁଁ କହୁଛି ଯେ କଥା ହଉଛି ଯେ ଆମେ ଯୋଉ ପିଲାଟିକୁ ଆଣୁଛୁ, ଧରାପୃଷ୍ଠକୁ ଆଣୁଛୁ, ପ୍ରଥମେ ଠାକୁରଙ୍କର ବିଧାନ ଅଛି ମାର ଗର୍ଭ ଶୋଧନ କରିବା କଥା, ଗର୍ଭାଧାନ ତାକୁ ଶୋଧନ କରିବା କଥା। ମାର ଗର୍ଭକୁ ଶୋଧନ କରି ସାରିଲା ପରେ ତାର ଠିକ ଟାଇମ ଦେଖି ପ୍ରତ୍ୟେକଟା ଜିନିଷ, ଏତେ ବ୍ୟାଖ୍ୟା ଭାବରେ ତ ଏନା କହିହବନି ଅଳ୍ପ ସମୟ ଭିତରେ, କିନ୍ତୁ ଇଏ ଗୋଟିଏ ପୁଅ ପାଇଁ ପ୍ରାର୍ଥନା କରୁ, ପ୍ରଥମେ ଆମର ଗର୍ଭାଧାନ କରିବା ଦରକାର, ମାର ଗର୍ଭଟାକୁ ଶୋଧନ କରିବା ଦରକାର। ତାପରେ ଶୁଭ ସମୟ ଦେଖି ପ୍ରତ୍ୟେକଟା ଜିନିଷକୁ ଆଖି ଆଗରେ, ବିଧାନଟାକୁ ଆଖି ଆଗରେ ରଖି ଆମେ ଆମର ସ୍ତ୍ରୀ ସହିତ ସମ୍ଭୋଗ କରିବା ଉଚିତ। କାହିଁକି ନା ଆମେ ଧରା ପୃଷ୍ଠକୁ ଗୋଟିଏ ଦେବ ସନ୍ତାନ ଦେବା ପାଇଁ ଯୋଉଟା ଜାତ କର୍ମ କୁହାଯାଏ। ଗୋଟିଏ ଦେବ ସନ୍ତାନ ଆଣିବା ପାଇଁ ଆମେ ତାକୁ ଗ୍ରହଣ କରିଥାଉ। ଏଇ ସବୁ ଜିନିଷ ଗୁଡା ମାନେ ପିଲାଟି ମା ଗର୍ଭକୁ ଇନ୍ କରିବା ଭିତରେ ପଶିବା ପୂର୍ବରୁ ଏସବୁ ଜିନିଷ ଆମର କରିବା ଦରକାର। ଏବଂ ତାପରେ ପରେ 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 ଆହୁରି ତ ଢେର ଜିନିଷ ଅଛି, ପିଲା ପାଇଁ ବହୁତ ଜିନିଷ ଅଛି, ସେଗୁଡା ତ ଅନ୍ୟ ଲାଇନକୁ ଚାଲିଯିବ, ମାନେ ସେଟା ଦଶବିଧ ସଂସ୍କାର ଚାଲିଯିବ, ମୁଁ ସିଆଡ଼କୁ ଯାଉନି। ଆଜିକାର କଥାରେ ମୁଁ ସେଇଟାକୁ ତୋଳି ଧରୁଛି ଯେ ଆଜି କେତେ ସୁନ୍ଦର କଥାଟି ନାରୀ ନୀତିରେ ପଢା ହେଲା ଯେ ଆଉ ପୁଅକୁ ସତ ଶିକ୍ଷା ସତ ଶାସନରେ କେବେ ହେଲେ ଉପଯୁକ୍ତ ମଣିଷ କରାଯାଇ ନାହିଁ, କରାଯିବ ନାହିଁ, ଯାଇପାରେ ନା। ପୁଅକୁ ସତ ଶିକ୍ଷା ଦିଅନ୍ତୁ ଆଉ ସତ ଶାସନ କରନ୍ତୁ, କିନ୍ତୁ ତାଙ୍କୁ ଉପଯୁକ୍ତ କରାଯାଇ ପାରିବନି, ଉପଯୁକ୍ତ ହେଇପାରିବ ନାହିଁ ସିଏ। ଏଇଟା କସ୍ମିନ କାଳୀ, ଏଟା ଠାକୁରଙ୍କର ବିଧାନର କଥା। କାହିଁକି ନା ଆମେ ଯୋଉ ଠାକୁରଙ୍କ ପ୍ରତ୍ୟେକଟା ଜିନିଷକୁ ଆମେ ଯଦି ଦେଖିବୁ ତାହେଲେ ଜିନିଷଟା ହଉଛି, ଦେଖନ୍ତୁ ଯେ ଠାକୁର ଯୋଉ କହିଛନ୍ତି କୁଲ ମାନେ ନା ବିଏ ଦେବେ, ଭୁଲ ଛାଡ଼ବେ ନା, ଖାନାଇ ପড়বে, ଉପଢୌକନ ପାবে ଅଭିଜାତ। ଭୁଲ ମାନେ ନା, ଆମର ଭୁଲ ଆମେ ସ୍ୱୀକାର କରୁନା। କୋଉ ମାନେ ଭୁଲ ମାନେ ନା, ଆମେ ଭୁଲ ମାନିବା ନାହିଁ। ଆମର ଦେଖିଲୁ, ଆମେ ଯାଉଛୁ ରାସ୍ତାରେ କି କୋଉଠି ଗୋଟେ ଆମେ ଦେଖିଦେଲୁ ଗୋଟେ ଭଲ ଝିଅଟା ଦେଖିଲୁ, ସୁନ୍ଦରିଆ ଝିଅଟେ, ଆହା ଏଇଟାକୁ ଆମେ ବିବାହ କରିଦେଲେ ଭଲ ହେଇଥାନ୍ତା, ଏଇ ଚିନ୍ତା ଆମେ ନେଲୁ ଏବଂ ତାକୁ ଯାହା ହଉ କଣ କଳେ ବଳେ କୌଶଳେ କେମିତି କରି ଆମେ ତାକୁ ବିବାହ ବି କଲୁ। ଭୁଲ ମାନେ ନା, ବିଏ ଦେବେ, ଧରନ୍ତୁ ବିଏ ଦେବେ, ବିଏ ନେବେ ନାହିଁ, ବିଏ ଦେବେ। ଧରନ୍ତୁ ମୋର ଝିଅଟି ବାହା ଦେବି, ମୁଁ ଦେଖୁଛି ଯେ ପିଲାଟି ଦେଖିବା ପାଇଁ ଖୁବ ଭଲ, ବିଶାଳ ମାନେ ବିଶାଳ ସମ୍ଭବା, ବିଶାଳ କୂଳେ ଜନ୍ମ ନେଇଛି, ଭଦ୍ର ବ୍ୟବହାର ଅଛି, ସବୁ କିଛି ଅଛି, ଖାଲି ଗୋଟିଏ ଜିନିଷ ନାହିଁ ଯେ ଆମ କୂଳରେ ସିଏ ନାହିଁ, ଆମ କୂଳର ଲୋକ ସେ ନୁହେଁ। ମାନେ ଆମର ଯେ ମାନେ ଏଇ ଯୋଉ ଭଳିଆ ହବା କଥା ଆମ ଜାତି ବା ଆମର ଧର୍ମ, ସେଇ ଜିନିଷଟା ନାହିଁ। ଭୁଲ ଛାଡ଼ିବେ ନା, ସେଇ ଭୁଲ ଗୁଡା ଆମେ ଛାଡ଼ିବାନି କରିବା ପାଇଁ। କାହିଁକିନା ଏଇ ବାବା ଡାକ୍ତର ବର, ଇଞ୍ଜିନିୟର ବର, ଆମର ଜାତି ନ ହଉ କିସ ହେଇଗଲା, ଦେଇଦେବା। ଆମେ ଉଚ୍ଚ ଜାତି ହେଲେ ବି ଆମେ ବ୍ରାହ୍ମଣ ହେଇଥାଇପାରୁ, ଆମେ ବୈଷ୍ଣବ ହେଇଥାଇପାରୁ, ସିଏ କଣ ମହାନ୍ତିକରଣ ତ ଆଉ କଣ ହେବ, ଚଳିବ, ଦେଇଦବା। ଏତେ ବଡ ମାନେ ଏତେ ବିଦ୍ୱାନ ପିଲା, ଭଦ୍ର ପିଲା, ତାକୁ ଦେଇଦବା, ଅସୁବିଧା କଣ ଅଛି? ଖାନାଇ ପଡିବେ, ଠାକୁର କହିଲେ ଖାନାଇ ପଡିବେ। ଖାନାଇ ପଡିବେ ମାନେ ବିପଦରେ ପଡିବେ, ଗାତରେ ପଡିବେ, ବିପଦରେ ପଡିବେ। ଉପଢୌକନ ପାବେ ଅଭିଜାତ। ଉପଢୌକନ ପାବେ ଅଭିଜାତ ମାନେ ତାର ରେଜଲ୍ଟ ହବ କଣ? ସେଇ ପିଲାଟି, ଯୋଉ ପିଲାଟି ଜନ୍ମ ନବ। ତେଣୁ ଯୋଉ କଥା ଆଜି ନାରୀ ନୀତିରେ ସୁନ୍ଦର ବାଣୀଟା, ପ୍ରକୃତ ଯୋଉ ବାଣୀଟା ଆପଣମାନେ ବାଛିଛନ୍ତି, ଏତେ ସୁନ୍ଦର ବାଣୀଟା ବାଛିଛନ୍ତି, ଏଟାକୁ ଏକବାର ମାନେ ମନୋଯୋଗ ଦେଇକି ବୁଝିକି ତାକୁ ଚିନ୍ତା କରିବା ଦରକାର, ତାକୁ ମନନ କରିବା ଦରକାର ଏବଂ ତାକୁ ନିଜ ଜୀବନରେ ଆଉ ଆଚରଣ କରିବା ଦରକାର। ଠାକୁର ସେଇଥିପାଇଁ ଆହୁରି କହିଛନ୍ତି, ସୁପ୍ରଜନନ ଉନ୍ନୟନ, ଏଇ ତ ବିଏର ମୂଳ। ଆମେ ଯୋଉ ବିବାହ କରିଥାଉ, ଯୋଉ କଥା ମୁଁ କହିଲି ଯେ ଇଏ ଏଇ ଯୋଉ ଗର୍ଭାଧାନ ସଂଶୋଧନ ପାଖରୁ କଥା ମୁଁ କହିଲି, ଠାକୁର ସେଇଟା ହିଁ କହୁଛନ୍ତି ସୁପ୍ରଯୋଜନ। ମାନେ ସୁପ୍ରଯୋଜନ କହିଲେ ଗୋଟେ ଭଲ ସନ୍ତାନକୁ ଜନ୍ମ ଦେବି, ତାର ଉନ୍ନୟନ, ଉନ୍ନୟନ ଉନ୍ନୟନ, ଉନ୍ନୟନ ମାନେ ଆମେ ବର୍ତ୍ତମାନ ବୁଝୁଛୁ ମାନେ କୋଠା ବାଡି ହବ, ଟଙ୍କା ପଇସା ଥିବ, ଘୋଡା ଗାଡି ଥିବ, ଏସବୁ ଇତ୍ୟାଦି, ଏଇଗୁଡା ହଉଛି ଉନ୍ନୟନ। କିନ୍ତୁ ଉନ୍ନୟନ ତା ନୁହେଁ, ଉନ୍ନୟନ ହଉଛି ଉନ୍ନୟନ। ଉତ୍ ମାନେ ଶ୍ରେଷ୍ଠ, ଶ୍ରେଷ୍ଠଙ୍କ ପାଖରେ ମଥାନତ କରିବାଟା ହଉଛି ଉନ୍ନୟନ। ଏଇ ତ ବିଏର ମୂଲ। ବିବାହ କଲେ ଏଇ ଶିକ୍ଷା ଗୁଡା ଆଗେ ଦେଇତେ ପଡେ। ଯେନ ତେନ କରିস ବିଏ କରିস ନା କୋ ଭୁଲ, ଯାହା ଇଚ୍ଛା ତାହା, ଯେମିତି ଇଚ୍ଛା ସେମିତି ବିଏ କରି ଆଉ ଭୁଲ କରିବାଟା ଉଚିତ।
ତେଣୁ ଆଜି ଆମେ ଏତେ ଚେଷ୍ଟା କରି ମଧ୍ୟ, ଏତେ ଜାଣି ଶୁଣି ମଧ୍ୟ ଆମ ଜୀବନରେ ଭୁଲ ହେଇଯାଉଛି। କାହିଁକି ନା ଆମେ ଆମର ଯୋଉ ଠାକୁର ଦେଇଛନ୍ତି ବିଧାନ, ପ୍ରତ୍ୟେକଟା ବିଧାନର ମୂଲ୍ୟ ଅଛି, କିନ୍ତୁ ସନ୍ତାନ ପରିଚର୍ଯା କଥା ପ୍ରତ୍ୟେକ ଜିନିଷ ଠାକୁରଙ୍କର ଇଷ୍ଟଭିତ୍ତି କହନ୍ତୁ, ଠାକୁର ଅନ୍ୟାନ୍ୟ ଯେତେ ସବୁ କହନ୍ତୁ, ଯାହା ସବୁ ନୀତି ବାଣୀ ସବୁ ଅଛି, ତାକୁ ବିଶ୍ଳେଷଣ କଲେ ତା ଭିତରେ ସନ୍ତାନ ପରିଚର୍ଯା ବି ଅଛି। ତେଣୁ ଏଇ ଯୋଉ ମାନେ ଆମେ ଯୋଉ ଆଜି ପୁଅଟେ ପାଇବା ପାଇଁ ବ୍ୟସ୍ତ ହେଇକି ଆମେ ପୁଅଟେ ପାଇଲୁ, କିନ୍ତୁ ପୁଅଟି ଆମର ଉପଯୁକ୍ତ ମଣିଷ ହିଁ ତିଆରି ହେଇପାରିଲାନି। କାହିଁକି? ତାର କାରଣ କଣ? ତାର କାରଣ ହଉଛି ଆମେ ସେ ପୁଅକୁ ହିଁ ବେଶୀ ଭଲ ପାଇଲୁ, କାହିଁକିନା ସେ ପୁଅ ମୋର ଶେଷରେ ଦରକାର ହବ, ମୋର ପିଣ୍ଡରେ ପ୍ରୟୋଜନ ହେବ ସେଇ ପୁଅ। ତେଣୁ ତାକୁ ଆମେ ମୁଖ୍ୟ କରି ଗଢି ତୋଳିଲୁ। କେମିତି ତୋଳିଲୁ ନା ତାକୁ ଉପଯୁକ୍ତ ଶିକ୍ଷା ଦେଲୁ। ଆଗରୁ ଥିଲା କଣ? ଲାଳୟେତ ପଞ୍ଚ ବର୍ଷାଣି 10 ବର୍ଷାଣି ତାଡ଼ୟେତ ପ୍ରାପ୍ତେ ତ ଷୋଡ଼ଶ ବର୍ଷ ପୁତ୍ରଂ ମିତ୍ରଂ ନିବାଚରେ। ତେଣୁ ଲାଳୟେତ ପଞ୍ଚ ବର୍ଷାଣି, 5 ବର୍ଷ ପର୍ଯ୍ୟନ୍ତ ଛୁଆକୁ ଲାଳନ ପାଳନ କରାଯାଏ। 10 ବର୍ଷାଣି ତାଡ଼ୟେତ, ସେ 5 ବର୍ଷ ପୁରିଗଲେ ତାପରେ ଯୋଉ 6 ବର୍ଷରୁ 16 ବର୍ଷ ପର୍ଯ୍ୟନ୍ତ, ମାନେ 15 ପୁରିବ 16 ପଶିବ, ସେଇ ଯୋଉ 10 ବର୍ଷ, ସେତେବେଳେ ତାକୁ ଯେତେ ରକମ ତାଡ଼ନ ପୀଡ଼ନ ଭଲ ଭାଷା ଦେଇ ତାକୁ ଉପଯୁକ୍ତ ମଣିଷ କରି ଗଢିବା ସେତେବେଳେ ତାର ଶିକ୍ଷା ନେବାର ବିଷୟଟା, ସମୟଟା, ତାକୁ ଉପଯୁକ୍ତ ଶିକ୍ଷା ଦିଅ, ତାକୁ ଉପଯୁକ୍ତ ଶିକ୍ଷିତ କରି ତୋଳ। ପ୍ରାପ୍ତ ତ ଷୋଡ଼ଶ ବର୍ଷେ, ପୁଅକୁ ଯେତେବେଳେ 16 ବର୍ଷ ଆରମ୍ଭ ହେଇଯାଏ, ପୁତ୍ର ମିତ୍ର ବିବାହ, ଯେତେବେଳେ 16 ବର୍ଷ ଆରମ୍ଭ ହେଇଯାଏ ସେତେବେଳେ ତାକୁ ମିତ୍ରର ବ୍ୟବହାର କରାଯାଏ। ସେତେବେଳେ ଆଉ ତାକୁ ମାରପିଟ ନାହିଁ, ଗାଳି ଗୁଲଜ ନାହିଁ, ପ୍ରେମ ପ୍ରୀତି ଭଲ ଭାଷାରେ ଶାସନ କରାଯାଏ। ତେଣୁ ସେଇ ଯୋଉ ପ୍ରଥମ 5 ବର୍ଷ, 1ରୁ 5 ବର୍ଷ ଯୋଉ ସେଇ ସମୟଟା, ସେଇଟା ହଉଛି ତାର ମୁଖ୍ୟ ସମୟ, ଯୋଉଟା କି ସେ ତା ଜୀବନ ଗଢିବା ପାଇଁ ସେଇଠି ମୂଳଦୁଆ ପକାଏ। ତେଣୁ ବାପା ମାଙ୍କର କର୍ତ୍ତବ୍ୟ ସେତେବେଳେ ଯେ ପୁଅକୁ ବା ଝିଅକୁ ଉପଯୁକ୍ତ କରି ଗଢି ତୋଳିବା ପାଇଁ ହେଲେ ଆମକୁ ତା ପାଇଁ କଷ୍ଟ କରିବା ପାଇଁ ପଡିବ। ବର୍ତ୍ତମାନ ତ ଆଜ୍ଞା 5 ବର୍ଷ କାହିଁ ବନ୍ଧ, 3 ବର୍ଷ, ଅଢେଇ ବର୍ଷ, 3 ବର୍ଷ ହେଲା ବେଳକୁ ଛୁଆକୁ ନେଇ ଛାଡି ଦଉଛନ୍ତି। ପଇସା ତ ଅଛି, ନେଇ ମାଷ୍ଟର ମାଷ୍ଟରାଣୀ ପାଖରେ ଛାଡି ଦଉଛନ୍ତି। ସେମାନେ କଣ ପଢଉଛନ୍ତି କଣ ନାହିଁ ସେମାନେ ବୁଝିବେ, ଆମର କାମ ସରିଗଲା। କିନ୍ତୁ ସେଥିରେ ହୁଏତ ପାଠ ହେଇପାରେ, ଛୁଆଟା ଭଲ ପାଠ ପଢିପାରେ, ପାଠ ବି ଆମକୁ ଦରକାର, ଶିକ୍ଷା ବି ଆମକୁ ଦରକାର, କିନ୍ତୁ ତା ସହିତ ଆଗେ ମଣିଷ ହେବାର ଉପଯୁକ୍ତ ଜିନିଷଟା ଆମକୁ ଦରକାର। ସେଇଟା କଣ ନା ଯୋଉ ପରିବାରରେ ବାପା ମାଙ୍କ ପାଖରୁ ସେଇ ଛୁଆଟି ପାଇବ, ସେଇ ଯୋଉ ସେଇ ଟାଇମଟା 1ରୁ 5 ବର୍ଷ ପର୍ଯ୍ୟନ୍ତ, ସେଇଟା ଆମେ ତାକୁ ଦେବାରେ ଯଦି ହେଳା କରିଦେଇଛୁ, ତାହେଲେ କିନ୍ତୁ ସିଏ ମଣିଷ ବଦଳରେ ଅମଣିଷ ହେଇଯିବ। ହୁଏତ ପାଠ ବହୁତ ପଢିପାରେ, MA BA ପଢିପାରେ, ଫରେନ୍ ଯାଇପାରେ, ସବୁ କିଛି କରିପାରେ, ଫେରିଲା ବେଳକୁ ସେ ଗୋଟେ ଉପଯୁକ୍ତ ଶିକ୍ଷିତ ହେଇକି ଫେରିବ, ଉପଯୁକ୍ତ ମଣିଷ ହେଇକି ସେ କେବେ ଫେରିବ ନାହିଁ, ଏଇଟା ନିଶ୍ଚୟ କଥା। ତେଣୁ ସେଇ 1ରୁ 5 ବର୍ଷ ଭିତରେ ତାକୁ ଇଷ୍ଟଙ୍କ ବିଷୟରେ, ଠାକୁରଙ୍କ ବିଷୟରେ, ଧର୍ମ ବିଷୟରେ ପ୍ରତ୍ୟେକଟା ଜିନିଷ ତାକୁ ଠିକ ଠିକ ଜଣେଇବା ପାଇଁ ଆମକୁ ପଡିବ। ଯୋଉଥିପାଇଁ ଠାକୁର କହିଛନ୍ତି ଯେ ଆଉ ତା ସେ ଛୁଆମାନଙ୍କ ପାଖରେ ବାପା ମା ଏତେ ମାନେ ଇଏ ହେଇ ସଂକୁଚିତ ହେଇ ଚଳିବେ ଯେ ଏଭଳିଆ କାମ କରିବା ଉଚିତ ନୁହେଁ ଯୋଉଟା ଛୁଆର ମସ୍ତିଷ୍କରେ ଛାପ ପକେଇବ, ତାର ଭବିଷ୍ୟତ ଜୀବନରେ ସେଇଟାକୁ ସେ ନେଇକି ଯଦି ଚଳେ ତାର ଜୀବନରେ ବିପଦ ଆସିବ। ସେଥିପାଇଁ ଆପଣ ଦେଖନ୍ତୁ, ଠାକୁର କହିଛନ୍ତି ଯେ ବାବା ମା ଝଗଡ଼ା କରେ, ছেলে ପିଲେ ଦେଖେ, ମରଣର ସଦର ଦ୍ୱାରେ ছেলেরাকে ରାଖେ। ବାପା ମା ଝଗଡ଼ା କରୁଛନ୍ତି, ଛୁଆମାନେ ଦେଖୁଛନ୍ତି। ଏଥିରେ କଣ ହୁଏ ନା ସେଇ ଛାପଟା ସେ ଛୁଆମାନଙ୍କ ଉପରେ ପଡୁଛି, ଯାହାଫଳରେ କି ସେଇ ଛୁଆମାନଙ୍କର ଜୀବନଟା ମରଣର ସଦର ଦ୍ୱାରେ, ମାନେ ଜୀବନ୍ତ ମରଣ ଯାହାକୁ କୁହାଯାଏ, ସେମାନେ ବଞ୍ଚିଥିବେ ଅଥଚ ଟିକେ ସୁଖ ପାଇବେନି, ଶାନ୍ତି ପାଇବେନି, ଆନନ୍ଦ ପାଇବେନି, ଟିକେ ଜୀବନଟାକୁ ଉପଭୋଗ କରିପାରିବେନି, ଏଇ ଛାପଟା ପଡିଯାଏ ତାଙ୍କ ଜୀବନରେ। ତେଣୁ ଆଜି ଦେଖନ୍ତୁ, ଆଜି କଳି ଯୁଗ କଣ, ଦ୍ୱାପର କଣ, ତ୍ରେତୟା କଣ, ସବୁ ଯୁଗରେ ମାନେ ଇଷ୍ଟମୁଖୀ ହେବା ପାଇଁ ଆମର ସମସ୍ତଙ୍କୁ, ସମସ୍ତେ ସବୁ ବାପା ମା, ସବୁ ଜେଜେବାପା ଜେଜେମା, ସବୁ ଅଜା ଆଈ ଶିଖେଇଛନ୍ତି, ଇଷ୍ଟ ଚଳଣି ହୁଅ। ଇଷ୍ଟ ଚଳଣି ମାନେ ଇଷ୍ଟ ମାନେ ମଙ୍ଗଳ, ମଙ୍ଗଳ ଚଳଣି ହୁଅ। ଜୀବନରେ 12 ବର୍ଷ ହେଲା ବେଳକୁ ତାକୁ ଗୁରୁପଦରେ ବାନ୍ଧି ଦିଅ, ଗୁରୁ ଗ୍ରହଣ କରିବାର ସୁଯୋଗ ଦିଅ। ଗୁରୁ ଗ୍ରହଣ କଲେ ସେ ଗୋଟେ ଗୁରୁ ମନ୍ତ୍ର ପାଏ, ବୀଜ ମନ୍ତ୍ର ପାଏ। ଯୋଉ ବୀଜ ମନ୍ତ୍ର କଲେ ତା ଜୀବନ ସାର୍ଥକ ହେଇ ଉଠେ। ସେଥିପାଇଁ ଆଗରୁ ମାନେ ତ୍ରେତୟା ଯୁଗରୁ ସେତେବେଳୁ ହିଁ ବାପା ମା, ତାର ଜେଜେବାପା ଜେଜେମା, ଅଜା ଆଈ ସମସ୍ତେ ତାକୁ କହୁଥିଲେ, ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ, ନ ଭଜି ପାରିଲେ କୁଳ ଚନ୍ଦ୍ର ମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ତେଣୁ କହୁଥିଲେ, ଭଜୁ କିନା ରାମ ନାମରେ କୁମର, ଭଜୁ କିନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। କାଳ ଯମ ଆଜ୍ଞା, ସେ ତ ବହୁତ କଥା, ସେଗୁଡା ଆଉ ଆଲୋଚନା କରିବିନି, ସମୟ ଅଭାବ, ତେଣୁ ସେ ଆଡ଼କୁ ଆଉ ଯାଉନି। ତେଣୁ ଛୁଆମାନେ, ବାପା ମା ଛୁଆମାନଙ୍କୁ ଶିଖେଇଛନ୍ତି ବାଲ୍ୟକାଳରୁ ଧର୍ମ ଶିଖିବା କରିବା ପାଇଁ। ବାଲ୍ୟକାଳୁ ଧର୍ମ ଧନ ମୁଁ ଅର୍ଜିବି, ଏ ଜୀବନ ନିଶ୍ଚିତ, ଏ ଜୀବନ ନିଶ୍ଚିତ। କେତେବେଳେ କାହା ମୃତ୍ୟୁ ପଥ ଆସି ହେଇଯିବ ଉପସ୍ଥିତ, ହେଇଯିବ ଉପସ୍ଥିତ। ତେଣୁ ବାଲ୍ୟକାଳରୁ ଧର୍ମଧନ, ଯୋଉ ଧର୍ମ ବୋଲି ଗୋଟେ ଜିନିଷ, ସେଇଟା ଜୀବନର ପ୍ରକୃତ ଧନ, ତାକୁ ହିଁ ମୁଁ ଅର୍ଜିବି। କାହିଁକି ନା କହି ହଉନି କେତେବେଳେ କାହାର ମୃତ୍ୟୁପଥ ଆସିକି ଉପସ୍ଥିତ ହେଇଯିବ। ତେଣୁ ବାଲ୍ୟକାଳରୁ ମୁଁ ଧର୍ମଧନକୁ ନିଶ୍ଚୟ ଅର୍ଜିବି। କେତେ ସୁନ୍ଦର କଥା ଦେଖନ୍ତୁ। ଆଜି ଯୋଉଥିପାଇଁ ଠାକୁର ଦେଇଛନ୍ତି ଉଷାଇ ନିଶାଇ ଭଜନ କୀର୍ତ୍ତନ କରିବୁ, ପ୍ରାର୍ଥନା କରିବୁ, ଶଙ୍ଖ ବଜେଇବୁ, ସବୁ କିଛି। ଆଜ୍ଞା, ସକାଳୁ ଉଠିକି ଠାକୁର ଦେଇଛନ୍ତି ପ୍ରାର୍ଥନା କରିବା ପୂର୍ବରୁ 3 ଥର ଶଙ୍ଖ ବଜେଇବୁ। 3 ଥର ଶଙ୍ଖ ବଜେଇଲେ କଣ ହୁଏ ନା, ଯୋଉ ପରିବାରରେ ସକାଳୁ 3 ଥର ଶଙ୍ଖ ବାଜେ, ସେ ପରିବାରରେ ଗୋହତ୍ୟା ଦୋଷ ଲାଗେ ନା। ଯୋଉ ପରିବାରରେ ସକାଳୁ 3 ଥର ଶଙ୍ଖ ବାଜେ, ସେ ପରିବାରରେ ଗୋହତ୍ୟା ଦୋଷ ଲାଗେ ନା। ଆଉ ଯୋଉ ପରିବାରରେ ଉପରଓଳି ବି 3 ଥର ଶଙ୍ଖ ବାଜେ, ସେଠି କାଳ ଦୋଷ ଲାଗେ ନା। ସେଠି ଗ୍ରହ ଦୋଷ, କାଳ ଦୋଷ ଏଗୁଡା ସବୁ ଲାଗେ ନା। ତେଣୁ ଦେଖନ୍ତୁ, ଠାକୁର ଆମକୁ ବଞ୍ଚେଇବା ପାଇଁ, ଆମକୁ ପିଲାମାନଙ୍କୁ ଏକବାର ମାନେ ବ୍ରହ୍ମ ମୁହୂର୍ତ୍ତର ପିଲାମାନଙ୍କୁ ଉପଯୁକ୍ତ କରି ଗଢି ତୋଳିବା ପାଇଁ ଦେଇଛନ୍ତି, ପ୍ରାର୍ଥନା ଦେଇଛନ୍ତି। ପ୍ରାର୍ଥନା ପୂର୍ବରୁ ଦେଇଛନ୍ତି ଯେ ତୁମେ ଶଙ୍ଖ ବଜାଅ। ଆଜ୍ଞା, ତାକୁ ଯଦି ଆମେ ମାନିବା ନାହିଁ, ତାହେଲେ ଲାଭ କଣ ହବ? ନା କରି ଯେ ପେତେ ଥାଇ ଦୁଃଖ ତାର ପିଛେ ଥାଇ। ତେଣୁ ଏଇ ସବୁ ଜିନିଷକୁ ଯଦି ଆମେ ଆମର ପିଲାମାନଙ୍କୁ ନ ଶିଖେଇବା, ତାହେଲେ କିନ୍ତୁ ଆମ ପିଲା ଉପଯୁକ୍ତ ମଣିଷ ହେଇପାରିବନି। ଆଜ୍ଞା, ମଣିଷ ଆମେ କହୁଛୁ, ମଣିଷ କଣ? ମଣିଷର ଅର୍ଥ ହିଁ ହଉଛି ମନଟାକୁ ଈଶ୍ୱରଙ୍କ ସହିତ ଯୁକ୍ତ କରିଦେବା, ତେବେ ତ ଆମେ ମାନବ ହେବା। ଈଶ୍ୱରଙ୍କ ସହିତ ଯୁକ୍ତ କରିଦେଲେ ଆମେ ମଣିଷରୁ ମାନବ ହେବା। ମାନବ ମାନେ ମରେ ହେଲା ମାନିବାର ଅର୍ଥ, ନରେ ହେଲା ନମ୍ରତା, ବରେ ହେଲା ବଶ୍ୟତା। ତେଣୁ ଆଗେ ପ୍ରଭୁଙ୍କୁ ମାନିବା, ଠାକୁରଙ୍କୁ ମାନିବା, ତାଙ୍କର ବଶ୍ୟତା ସ୍ୱୀକାର କରିବା, ତାଙ୍କ ପାଖରେ ନମ୍ରତା ହେବା, ନମ୍ର ଭାବ ରହିବା, ତାଙ୍କୁ ମାନିବା, ଭକ୍ତି କରିବା, ଏସବୁ ଜିନିଷ, ତେବେ ତ ଆମେ ମାନବ ହବୁ। ଆଉ ମାନବ ହବ କୋଉଠି ଆମେ ଯଦି ଆମେ ଖାଲି ପାଠ ପଢେଇବୁ, ଛୁଆକୁ ପାଠ ପଢେଇବୁ, ପାଠ ପଢେଇବୁ, ସେ ବିଦ୍ୱାନ ହେଇଯିବ, ଶିକ୍ଷିତ ହେଇଯିବ, କିନ୍ତୁ ଉପଯୁକ୍ତ ବ୍ୟବହାର ଦେଇପାରିବନି, ବାପା ମାକୁ ମାନି ପାରିବନି, ବାପାଙ୍କୁ ବାପା କହିପାରିବନି, ଡେଡ କହିବ, ମାକୁ ମା କହିପାରିବନି, ମାମ କହିବ।
ତେଣୁ ଜୀବନ୍ତ ବାପକୁ ଡେଡ୍ ମାନେ ମୃତ୍ୟୁ କହିବ, ମାକୁ ମହମବାତି ଭଳିଆ ତରଳିଲା ବୋଲି କହିବ। ତେଣୁ ଆଜ୍ଞା, ଏଇସବୁ ଜିନିଷ ଏକାନ୍ତ ଭାବରେ କରିବା ଦରକାର। ପିଲାକୁ ମଣିଷ କରିବା ପାଇଁ ହେଲେ ଗୋଟେ ଜୀବନ୍ତ ଉଦାହରଣ ମୁଁ ଦଉଛି। ପରମ ପୂଜ୍ୟପାଦ ଆମର ଯୋଉ ମାନେ ଆଚାର୍ଯ୍ୟ ଦେବ ଥିଲେ ଶ୍ରୀ ଶ୍ରୀ ଦାଦା, ତାଙ୍କ ସମୟର କଥା ମୁଁ ଗୋଟେ କହୁଛି। ଗୋଟିଏ ଲୋକ ତାର ଛୁଆକୁ, ଏଇଟା ମୋ ଆଖି ସାମ୍ନାର କଥା ମୁଁ କହୁଛି, ଗୋଟେ ଲୋକ ତା ଛୁଆକୁ ଧରିକି ଯାଇକି ଜୋତା ଚୋରି କରୁଥିଲା ଆନନ୍ଦ ବଜାରରୁ। ସବୁ ଭାଇମାନେ ମା ମାନେ ସବୁ ଯାଇଛନ୍ତି ଆନନ୍ଦ ବଜାର ପ୍ରସାଦ ସେବନ କରିବା ପାଇଁ। ଏମାନେ କଣ କରିଛନ୍ତି, ସେ ଛୁଆଟାକୁ ବସ୍ତାଟା ଧରେଇ ଦେଇଛି, ଆଉ ନା ଇଏ ତା ବାପ ବସ୍ତା ଧରିଛି, ପୁଅ କଣ କରିଛି ନା ସେ ଜୋତା ସବୁ ଏଠୁ ସେଠୁ ରୁଣ୍ଡେଇକି ଆଣି ବସ୍ତାରେ ପୁରଉଛି। ଏ କଥା ଗୁରୁ ଭାଇ ମାନେ ଦେଖିଦେଲେ। ଯେମିତି ଦେଖିଦେଲେ, ତାପରେ ଆରମ୍ଭ ହେଲା ତାକୁ ଧରିକି ନିସ୍ତୁମ ମାଡ଼। ପିଲାଟି ଛୋଟ ଥାଏ, ତେଣୁ ତାକୁ କିଛି ନାହିଁ, ତାହାରି ବାପକୁ ପିଟୁଛନ୍ତି। ପିଟି ପୁଟା ସାରିକି ଚିନ୍ତା କଲେ କଣ କରିବା, ତାକୁ ପୁଲିସରେ ଦବା। ପୁଲିସରେ ଦବା ପାଇଁ ହେଲେ ଆଚାର୍ଯ୍ୟଙ୍କର ବିନା ଅନୁମତିରେ କେମିତି ଆମେ ନେଇକି ତାକୁ ପୁଲିସରେ ଦେଇଦେବା, ଆଶ୍ରମର କଥା। ୟାକୁ ଆଚାର୍ଯ୍ୟଙ୍କ ପାଖକୁ ନେଇଯିବା। ନେଇଗଲେ ଶ୍ରୀ ଶ୍ରୀ ଦାଦାଙ୍କ ପାଖକୁ। ଦାଦା ବସିଛନ୍ତି ତାଙ୍କ ଆସନରେ, ନେଇକି ସେଠି ପହଞ୍ଚେଇକି ଆଉ କହୁଛନ୍ତି, ପ୍ରଭୁ ଇଏ ଏଇଭଳିଆ କଥା, ଆଉ ଆନନ୍ଦ ବଜାରରୁ ଜୋତା ଚୋରି କରୁଥିଲା, ଆଉ ଆମେ ତାକୁ ଧରିକି ମାରପିଟ କରିଛୁ, ଖାଲି ଆପଣ ଆଶୀର୍ବାଦ କଲେ ଆମେ ତାକୁ ନେଇକି ହାଜତରେ ଦେବୁ, ଥାନାରେ ଦେବୁ। ଶ୍ରୀ ଦାଦା ଗମ୍ଭୀର ହେଇଗଲେ, ଏକବାର ଗମ୍ଭୀର ହେଇଗଲେ, ଆଉ କିଛି କହିପାରିଲେ ନାହିଁ। ଆଉ ପରିଶେଷରେ କହିଲେ ତାକୁ ଛାଡ଼ି ଦିଅ। ଆଉ ଦାଦା ଯେତେବେଳେ କହିଲେ ଛାଡ଼ିଦିଅ, ଛାଡ଼ିଦେଲେ। ଛାଡ଼ିଦେଲାକୁ ସେ ପଳେଇଲେ, ବାପ ପୁଅ ଦୁଇ ଜଣ ଯାକ ପଳେଇଲେ। ତାପରେ ଦାଦାଙ୍କର ଯୋଉ ଭୟଙ୍କର ରୂପ ସିଏ ଦେଖେ, ଏକବାର ରାଗିକି ଲାଲ ହେଇଯାଇଛନ୍ତି। କହୁଛନ୍ତି, କାହିଁକି ପିଟିଲ ତୁମେ, କାହିଁକି ତାକୁ ମାରିଲ? ଆମେ ତ କୋଉ ଚୋରକୁ ମାର, ସିଏ ଚୋରି କରିଛି ତାକୁ ପିଟ। ତେଣୁ ଯେହେତୁ ସେ ଚୋରି କରିଛି ତେଣୁ ତାକୁ ପିଟା ହେଇଛି ବୋଲି ସେ କହୁଛନ୍ତି। ନା ତୁମେ ଦେଖିପାରିଲ ନାହିଁ, ତାକୁ ମାଡ଼ ମାରିଲା ସମୟରେ ତାର ଯୋଉ ଛୋଟ ଛୁଆଟି ତା ପାଖରେ ଥିଲା, ତାର ଭିତରେ କି ଛାପ ପଡିଥିବ, ତା ବାପ ମାଡ଼ ଖାଉଛି, ଛୁଆଟା କେତେ କଷ୍ଟ ନ ପାଇଛି ତା ଭିତରେ ଥାଇକି। ଯଦି ସେ ବି ଯଦି ବଡ ଲୋକଟା ହେଇଥାନ୍ତା ତା ବାପ ଭଳିଆ, ତାହେଲେ ସେ ତୁମକୁ ଛାଡିଥାନ୍ତା? ତେଣୁ ଆଜ୍ଞା ଦେଖନ୍ତୁ, ମାନେ କୋଉଠି ସେଣ୍ଟର ଲାଗୁଛି। ଚୋର ଚୋରି କରୁଛି, ଠିକ ଅଛି, ତାର ପାନିଶମେଣ୍ଟ ଦେବା ପାଇଁ ସେଠି ବସିଛନ୍ତି ଜଣେ, ତାଙ୍କ ପାଖକୁ ନେଇ ଆସ। ତା ନ କରିକି ଆଜି ତାକୁ ବାଡେଇ ପିଟି ମାରି ଯଥାତା କରୁଛନ୍ତି, ଛୁଆଟାର କଷ୍ଟ ବୁଝୁଛନ୍ତି ପ୍ରଭୁ। ତେଣୁ ଆଜ୍ଞା ଗୋଟେ ଛୁଆକୁ ବି ଉପଯୁକ୍ତ ମଣିଷ କରି ଗଢି ତୋଳିବା ପାଇଁ ହେଲେ କେତେ ଆଡେ ନଜର କରିବା ପାଇଁ ପଡେ, କେତେ ଚିନ୍ତା କରିବା ପାଇଁ ପଡେ। କିନ୍ତୁ ବହୁତ କଥା ଅଛି ଆଜ୍ଞା, ବହୁତ କଥା ଅଛି। ଆଉ ଆପଣମାନେ ସମସ୍ତେ ପରମ ଭକ୍ତ ଲୋକ, ଆପଣମାନେ ଆଶ୍ରମ ଯାଇଛନ୍ତି, ଦେଖିଛନ୍ତି ଯେ ଶ୍ରୀ ଶ୍ରୀ ଦାଦା ବସିଥାନ୍ତି, ତାଙ୍କ ଛୁଆମାନେ ଆସିକି କେମିତି ସେଠି ପ୍ରଣାମ କରିକି ବସନ୍ତି, କେମିତି ପ୍ରଣାମ କରି ବସନ୍ତି ଆପଣମାନେ ସମସ୍ତେ ହିଁ ଦେଖିଛନ୍ତି। ତାଙ୍କ ନାତି ନାତୁଣୀ ସମସ୍ତେ ଆସନ୍ତି, ତାଙ୍କୁ ପ୍ରଣାମ କରିକି କେମିତି ବସନ୍ତି। ଆଉ ସମସ୍ତେ ମାନେ ସେ ତାଙ୍କ ନାତି ନାତୁଣୀ ବି ତାଙ୍କୁ ଦକ୍ଷିଣା ଦେଇକି ପ୍ରଣାମୀ ଦେଇକି, ଦକ୍ଷିଣା ତ ନୁହେଁ ପ୍ରଣାମୀ, ପ୍ରଣାମୀ ଦେଇକି ପ୍ରଣାମ କରନ୍ତି, ଆପଣମାନେ ନିଶ୍ଚୟ ଦେଖି। ଏଇଟା ହଉଛି ବାସ୍ତବ ଜୀବନର କଥା। আপনে আচরি ধর্ম জীবেরে শিখায়। ତେଣୁ ନିଜ ଜୀବନରେ ଆଚରଣ କରିକି ଏଗୁଡ଼ା ଶିଖଉଛନ୍ତି। ଆଜି ଦେଖନ୍ତୁ, ଦିନକର କଥା ମୁଁ କହୁଛି ଯେ ଜଣେ ଆସି ଖବର କଲା ଆଉ ଶ୍ରୀ ଶ୍ରୀ ଠାକୁରଙ୍କୁ ଯେ ଠାକୁର, ଆପଣଙ୍କୁ ଯିଏ ପଇତା ପିନ୍ଧାନ୍ତି ସେ ନନା ସେ ଚାଲିଗଲେ। ତାର ପୂର୍ବ ଇତିହାସ ଟିକେ ଅଛି। ତା ପୂର୍ବ ବର୍ଷ ସେ ଆଣିକି ଯେତେବେଳେ ଠାକୁରଙ୍କୁ ପଇତା ପିନ୍ଧେଇଥିଲେ, ବୁଢା ଲୋକ ଚାଲି ପାରୁନାହାନ୍ତି, ଦୁଇ ଜଣ ଲୋକ ତାଙ୍କୁ ଧରିକି ଆଣିଛନ୍ତି, ପଇତାଟା ପିନ୍ଧେଇକି ଠାକୁର ପ୍ରଣାମ କରିକି କହୁଛନ୍ତି, ପ୍ରଭୁ ଏଇଟା ମୋର ଶେଷ ପଇତା ଆପଣଙ୍କୁ ପିନ୍ଧେଇଲି, ଆଉ ବୋଧେ ମୁଁ ପିନ୍ଧେଇ ପାରିବିନି। ଠାକୁର କହୁଛନ୍ତି, কে বলে আর একবার পরাতে হবে। ଏଠୁ ଗଲା। କିଛି ଦିନ ପରେ, ମାନେ 4-5 ମାସ ପରେ କି 6 ମାସ ପରେ ଜଣେ ଆସି କହୁଛି, ଠାକୁର ଆପଣଙ୍କୁ ଯୋଉ ମାନେ ପଣ୍ଡିତ ପଇତା ପିନ୍ଧାନ୍ତି, ସେ ଚାଲିଗଲେ। ଚାଲିଗଲେ ନା, ସାଙ୍ଗେ ସାଙ୍ଗେ ଖବର ଗଲା, ଯା ଠାକୁର କହିଲେ ଯା ବଡ କକାକେ ଡାକ। ସାଙ୍ଗେ ସାଙ୍ଗେ ଲୋକ ଗଲେ ଶିଶି ବଡ଼ଦାଙ୍କୁ ଡାକିବା ପାଇଁ। ସେତେବେଳେ ଶିଶି ବଡ଼ଦା ମାନେ ମୁହଁରେ ଇଏ ଲଗେଇଛନ୍ତି, ଏଇ ଯୋଉ ଦାଢି କାଟିବେ କହିକି ସେଇ ପେଷ୍ଟ ଲଗେଇଛନ୍ତି। ଆଉ ଇଏ ଯାଇକି କହିଦଉଛି, ସେ ଲୋକ ଯାଇକି କହୁଛନ୍ତି, ଆଜ୍ଞା ଆଉ ଠାକୁର ଆପଣଙ୍କୁ ଡାକୁଛନ୍ତି। ସାଙ୍ଗେ ସାଙ୍ଗ ଆଉ ଯେ ମୁଁ ଦାଢିଟା ଟିକେ କାଟିଛେ, ଫାଳେ କାଟିଛି ଆଉ ଫାଳେ ବାକି ଅଛି, ମୁଁ ଯାଉଛି କହିଦିଅ, ସେସବୁ ନାହିଁ। ସାଙ୍ଗେ ସାଙ୍ଗ ପୁଛି ପକାଇଲେ, ଚାଲିଲେ ଠାକୁର ପାଖ। ଯାଇକି ଠାକୁରଙ୍କୁ ପ୍ରଣାମ କରୁଛନ୍ତି। ଠାକୁର କହୁଛନ୍ତି ଯା ଗାଡି ବାହାର କର। ସାଙ୍ଗେ ସାଙ୍ଗେ ଗାଡି ବାହାରେଇଲେ, ଯାଇକି ଶିଶି ବଡ଼ଦା, ଠାକୁରଙ୍କ ଡ୍ରାଇଭର ଥିଲେ ଶିଶି ବଡ଼ଦା, ଆଉ କେହି ନାହିଁ। ତ ସାଙ୍ଗେ ସାଙ୍ଗେ ଯାଇ ଗାଡି ବାହାର କଲେ, ଠାକୁର ଗଲେ, ଗାଡିରେ ବସିଲେ, ଚଲ। ଯେ କୁଆଡେ ଯିବେ କଣ କରିବେ କିଛି କଥା ନାହିଁ, କିନ୍ତୁ ଚଲ। ଗାଡି ଚାଲିଲା। ଗାଡି ଯାଇ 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 ଗୋଟେ ଶ୍ମଶାନ ଘାଟରେ ଯାଇକି, ଶ୍ମଶାନରେ ଯାଇକି ଠିଆ ହେଲା। ଠାକୁର କହିଲେ ତୁ ଏଇখানে থাক, আমি আসছি କହିକି ସେଠି ବଡ଼ଦାଙ୍କୁ ରଖିଦେଇକି ଠାକୁର ଚାଲିଲେ। ଚାଲି ଚାଲି ଗଲେ ଶ୍ମଶାନ ଭିତରକୁ। ଯାଇକି କିଛି ସମୟ ପରେ କିଛି ସମୟ ଉପରକୁ ଯାଇ ଠିଆ ହେଲେ। ଠିଆ ହେଇକି ତା ଫେରି ଆସିକି କହିଲେ ଚଲ, କାଜ হয়েগেল। ତାପରେ ଫେରି ଆସିଲେ। ଅର୍ଥ ଯୋଉ ପଣ୍ଡିତ ଚାଲି ଯାଇଥିଲେ, ଠାକୁର ଦୟାକରି ତାଙ୍କର ଆତ୍ମାଟା ଆଉଥରେ ଫେରେଇ ଆଣିଛନ୍ତି। ପୁଣି ସେ ପଣ୍ଡିତ ଆଉ ଗୋଟିଏ ଆଉ ବର୍ଷେ ପୁଣି ଠାକୁରଙ୍କୁ ପଇତା ପିନ୍ଧେଇଲେ, ତାପରେ ସେ ଦେହ ରକ୍ଷା କଲେ, ଠାକୁର ବି ଦେହ ରକ୍ଷା କଲେ। ତେଣୁ ଆଜ୍ଞା ମୋର କହିବା କଥା ହଉଛି ଯେ ପୁତ୍ର କି ଭଳିଆ ହବା ଦରକାର ଦେଖନ୍ତୁ। ବାପା ଡାକିଛନ୍ତି, ମୁଁ ଫାଳେ କାଟିଛି ଆଉ ଫାଳେ ବାକି ଅଛି, ମୁଁ ଯାଉଛି ଟିକେ ଆଉ ଫାଳେ କାଟି ଦେଇକି ଯାଉଛି, ସେ କଥା ନ କହିକି ସାଙ୍ଗେ ସାଙ୍ଗେ ଗାମୁଛାରେ ପୋଛିଦେଲେ, ସେ ଫେଣକୁ ଦେଇକି ଚାଲିଲେ, ବାପା ଡାକିଛନ୍ତି। ମାତୃଭକ୍ତି ଅଟୁଟ ଯତ, ସେଇ ছেলে হয় କୃତି ତତ। ତେଣୁ ମାକୁ ଯୋଉ ପିଲା ଯେତେ ଭକ୍ତି କରେ, ଆଉ ଇଏ ମାତାଇ ଭକ୍ତି ପିତାଇ ଟାଣ, ସେଇ ছেলে ହୋଇ ସୌମ୍ୟ ପ୍ରାଣ। ତେଣୁ ମାକୁ ଭକ୍ତି କରି ପିତା ପ୍ରତି ଟାଣ ଥାଏ, ମୁଁ ବାପର ପୁଅ, ଅମୁକ ଲୋକର ପୁଅ ମୁଁ, ଏଇ ଟାଣଟା ଯାହାର ଥାଏ ସେ ସୌମ୍ୟ ପ୍ରାଣ ଯୋଗାଏ। ସେ ମାନେ ସମାଜରେ ସେ ଉପଯୁକ୍ତ ହେଇ ତିଆରି ଉଠେ, ଏକବାର ଖାଣ୍ଟି ହେଇକି ତିଆରି ହେଇଯାଏ। ତେଣୁ ଠାକୁରଙ୍କର କଥା ମାନେ ଏ ବିଷୟରେ ତ ଆଜ୍ଞା ଅନେକ କଥା ଅଛି, ଅନେକ ଲୋକ ଛୁଆର ମାନେ ଶିକ୍ଷା ବିଷୟରେ ତ ଅନେକ କଥା କହନ୍ତି, କିନ୍ତୁ ମୁଁ ଠାକୁରଙ୍କର ବିଧାନଟାକୁ ନେଇକି ଏସବୁ ଠାକୁରଙ୍କର କଥା ହିଁ ମୁଁ ଆପଣମାନଙ୍କୁ ଶୁଣଉଛି। ଠାକୁର କଥା ଛଡା ମୁଁ ଆଉ କିଛି ଜାଣେ ନା। ତେଣୁ ମୁଁ ଯେ ଗୋଟେ କିଛି କହିବି କିଛି ସେମିତି ତମ ପାଖରେ ନାହିଁ। ଯାହା ହଉ, ଆଉ ଆପଣମାନେ ଯେ ଦୟାକରି ମତେ ଠାକୁରଙ୍କର କଥା ଦିପଦ କହିବା ପାଇଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କ ଶ୍ରୀଚରଣରେ ପୁଣି ଥରେ ପ୍ରାର୍ଥନା ଜଣାଏ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଭାଗବତ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁଦେବ।